ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ପନିପରିବା ବିଷୟରେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ଆମର କୋବି ବିଷୟରେ କିଛି କହିବାକୁ ଯାଉଛି। ତ ମାର୍କେଟରେ ଏବେ ଶସ୍ତା ହେଇଗଲା ଫୁଲକୋବି। ବର୍ତ୍ତମାନ ଆପଣମାନଙ୍କୁ ରିକ୍ୱେଷ୍ଟ, ଆସିକି କିଣିପାରିବେ ନବରଙ୍ଗପୁରରେ ଯେଉଁ ମାର୍କେଟରେ। ଆପଣମାନେ ଦେଖିପାରୁଛନ୍ତି, ଏଇଠି ବହୁତ ଗୁଡ଼ିଏ ସାମାନ ଅଛି। ବର୍ତ୍ତମାନ ଫୁଲକୋବିର ଦାମ ହେଉଛି 10 ଟଙ୍କା। ବର୍ତ୍ତମାନ ନେଇଯାଆନ୍ତୁ, ବହୁତ ଗୁଡ଼ାଏ ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଫୁଲକୋବି ପୁରା ତାଜା ରହିଯାଇଛି। ବର୍ତ୍ତମାନ 10 ଟଙ୍କା କିଲୋ। ପିଆଜ ଏବଂ ଆଳୁ, ତା ସହିତ ଏଇଠି ଅଛି ହରଡ଼। ବର୍ତ୍ତମାନ ଆମର ଏଇଠି କୁହାଯାଏ ତାକୁ କାନ୍ଦୁଳ। ବହୁତ ଶସ୍ତା ହେଇଗଲାଣି, ନେଇପାରିବେ। ବର୍ତ୍ତମାନ ଏଇଠି କାନ୍ଦୁଳ ଦାମ ଅଛି ଏବେ ଏଇଠି 40 ଟଙ୍କା। ବର୍ତ୍ତମାନ ଆଳୁ ଅଛି ଏଇଠି 45 ଟଙ୍କା। ପିଆଜ ଅଛି ଏଇଠି 25 ଟଙ୍କା। ତାପରେ ଏଇଠି ଶିମ୍ବ ଅଛି ଆଉ ଫୁଲକୋବି ଅଛି 10 ଟଙ୍କା। ଏ ଦେଖିପାରୁଥିବେ, ବହୁତ ଗୁଡ଼ିଏ ସାମାନ ଅଛି। ଆପଣମାନେ ଆସିକି ନେଇଯାଆନ୍ତୁ। ଟମାଟୋ ଦର ବର୍ତ୍ତମାନ ବହୁତ କମ ହେଇଗଲା। ବର୍ତ୍ତମାନ କେହି ଆଉ ପଚାରୁନାହାନ୍ତି। 1.5 କିଲୋ ବର୍ତ୍ତମାନ 10 ଟଙ୍କା। ଏଇ ଦେଖିପାରୁଥିବେ, ପୁରା କଖାରୁ ବି ଅଛି ଏଇଠି। ଆପଣଙ୍କୁ ଯାହାକୁ ଦରକାର ପଡ଼ିବ, ଏଇଠି କମେଣ୍ଟରେ ଜଣାଅ, ଆସନ୍ତୁ ନେଇଯାଆନ୍ତୁ। କଲରା ବି ଅଛି, ପୁରା ତାଜା ତାଜା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଡବଲ ଡବଲ କିଣିକି ନେଇପାରିବେ। ଏଇଠି ବହୁତ ସାମାନ। ଏଠି ମୂଳା ଦେଖିପାରୁଛନ୍ତି, ମୂଳା ବର୍ତ୍ତମାନ 10 ଟଙ୍କା ବିଡ଼ା ହେଇଗଲାଣି। ବର୍ତ୍ତମାନ ସେଇଠି 10ଟା ଲେଖାଏ ସେଇଠି ବନ୍ଧା ହେଇଛି। ଇଏ ହେଉଛି ଲୋକାଲ ମସଲା ଗୁଣ୍ଡ। ବହୁତ ଗୁଡ଼ାଏ ସାମାନ ଅଛି। ଏଇ ଦେଖ, ଆପଣ ଦେଖିପାରୁଥିବେ, ଏଇଠି ମୂଲା ବର୍ତ୍ତମାନ ବହୁତ ଗୁଡ଼ାଏ ବନ୍ଧା ହେଇଛି, 10 ଟଙ୍କା। ଇଏ ହେଉଛି ଫୁଲକୋବି, 10 ଟଙ୍କାରେ କିଲୋ। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାଇବେ। Thank you, thank you so much.